ଗୋଟେ 10 ସେକେଣ୍ଡର ଭିଡ଼ିଓକୁ 48 କୋଟି ଟଙ୍କାରେ ବିକ୍ରି ହେଲା। ଗୋଟେ ଗୋଟେ ମାଙ୍କଡ଼ ଆଉ ଗୋଟେ ଗୋଟେ ବିଲେଇର ଫଟୋକୁ କରୋଡ଼ସ ଅଫ୍ ରୁପିଜ୍ରେ ଲୋକ କିଣୁଛନ୍ତି। ଏ ଜିନିଷ ଆପଣଙ୍କୁ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, ମୋତେ ବି ଲାଗୁଥିଲା। କିନ୍ତୁ ଏ ଜିନିଷ ହେଉଛି ବହୁତ ହି ନୂଆ ଜିନିଷ, ଯେଉଁଟାକି ଆମେ କହୁଛେ ଆଜିକା ଡେଟ୍ରେ ୟାକୁ NFT। ତ ଏ NFT କ'ଣ ଆଉ କିପରି ଭାବେ ଏ NFT ତିଆରି ହେଉଛି ଆଉ ଏତେ ଏତେ ଟଙ୍କାରେ କେମିତି ଭାବେ ଏସବୁ ଜିନିଷ ବିକ୍ରି ହେଉଛି ଆଉ ଆପଣ ଏଇ ଜିନିଷକୁ କିପରି ଭାବେ ଫ୍ରିରେ ମଧ୍ୟ ପାଇପାରିବେ, ସେ ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି।
You are watching Crypto Odisha.
NFT ମାନେ ହେଉଛି ନନ୍ ଫଞ୍ଜିବୁଲ୍ ଟୋକେନ୍। ନନ୍ ଫଞ୍ଜିବୁଲ୍ ଟୋକେନ୍କୁ ଆମେ ଦୁଇ ଭାଗରେ ଡିଭାଇଡ୍ କରୁଛେ। ଗୋଟେ ହେଉଛି ନନ୍ ଫଞ୍ଜିବୁଲ୍ ଆଉ ଗୋଟେ ହେଉଛି ଟୋକେନ୍। ନନ୍ ଫଞ୍ଜିବୁଲ୍ ମାନେ ହେଉଛି କ'ଣ ନା ନନ୍ ରିପ୍ଲେସେବୁଲ୍। ନନ୍ ରିପ୍ଲେସେବୁଲ୍ ବା ୟୁନିକ୍। ନନ୍ ରିପ୍ଲେସେବୁଲ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ କେବେ ବି ଗୋଟେ ଅନ୍ୟ ଜିନିଷ ଦ୍ୱାରା ତାକୁ ରିପ୍ଲେସ୍ କରିପାରିବେନି ଆଉ ସେଇଟା ବହୁତ ହି ୟୁନିକ୍ ଥିବ। ଆଉ ଟୋକେନ୍ ମାନେ ହେଉଛି କ'ଣ, ଯେଉଁଟାକି ଆମେ ଓନରସିପ୍କୁ ଚିହ୍ନିବା ପାଇଁ, ମାନେ ଏହାର ଆକ୍ଚୁଆଲି ପ୍ରକୃତରେ ଓନର କିଏ ସେଇ ଜିନିଷକୁ ଚିହ୍ନିବା ପାଇଁ ଆମେ ଟୋକେନ୍ ଶବ୍ଦର ୟୁଜ୍ କରୁଛୁ, ଯେଉଁଟାକି ବ୍ଲକଚେନ୍ ଟେକ୍ନୋଲୋଜିରେ ୟୁଜ୍ ହେଉଛି। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାଯାଏ, ଧରି ନିଅନ୍ତୁ ମୋ ପାଖରେ 100 ଟଙ୍କିଆଟି ନୋଟ୍ ଅଛି ଆଉ ଆପଣଙ୍କ ପାଖରେ ଦୁଇଟି 50 ଟଙ୍କିଆ ନୋଟ୍ ଅଛି। ମୁଁ କ'ଣ କଲି, ଆପଣଙ୍କୁ 100 ଟଙ୍କିଆ ନୋଟ୍ ଦେଲି, ତ ଆପଣ ମୋତେ ଦୁଇଟି 50 ଟଙ୍କିଆ ନୋଟ୍ ଦେଇଦେଲେ। ତ ଫଳରେ କ'ଣ ହେଲା ନା ଭ୍ୟାଲ୍ୟୁରେ କିଛି ଚେଞ୍ଜ ଆସିଲା କି? ଚେଞ୍ଜ ଆସିଲାନି। ଯେଉଁ ପଇସା 100 ଟଙ୍କାକୁ ସେଇ ପଇସା 100 ଟଙ୍କା ରହିଲା। ତ ଏଇଟା କ'ଣ ହେଲା ନା ରିପ୍ଲେସେବୁଲ୍ ହେଇପାରିଲା, 100 ଟଙ୍କା ବଦଳରେ ଦୁଇଟି 50 ଟଙ୍କିଆ ନୋଟ୍। କିନ୍ତୁ ଯଦି ଧରି ନିଅନ୍ତୁ ମୋର ଏଇ 100 ଟଙ୍କାରେ ଲତା ମଙ୍ଗେଶକର ସିଗ୍ନେଚର କରିଛନ୍ତି, ଯିଏକି ଏବେ ଜଷ୍ଟ ଏକ୍ସପାୟାର କରିଗଲେ, ଆମକୁ ବହୁତ ଦୁଃଖ ଦେଇକି ଗଲେ। ତ ଲତା ମଙ୍ଗେଶକର ଧରି ନିଅନ୍ତୁ ଆଉ କୌଣସି ନୋଟ୍ରେ ବି ସେ ସିଗ୍ନେଚର କରିନାହାନ୍ତି। ତ ସେ ନୋଟ୍ଟି ଭାବି ନିଅନ୍ତୁ ଆଜିକା ଡେଟ୍ରେ ସେ ନାହାନ୍ତି, ଆଉ ଅଦର କେଉଁ ନୋଟ୍ରେ ସିଏ ମଧ୍ୟ ସିଗ୍ନେଚର କରିନାହାନ୍ତି। ତ ସେ ନୋଟ୍ଟି, ସେଇ 100 ଟଙ୍କିଆ ନୋଟ୍ଟି ପୁରା କ'ଣ ହେଲା ନା ୟୁନିକ୍ ହେଇଗଲା, ଯେଉଁଟାକି ରିପ୍ଲେସେବୁଲ୍ କରାଯାଇପାରିବ ନାହିଁ। ତ ଆପଣ ଚାହିଁଲେ ସେ ନୋଟ୍କୁ ଗୋଟେ କ'ଣ କରିବେ, ଆପଣ NFT ତାର କ୍ରିଏଟ୍ କରିପାରିବେ, ଯେଉଁଟାକି ଇଥେରିୟମ୍ ବ୍ଲକ୍ ଚେନ୍ରେ କ୍ରିଏଟ୍ କରାଯାଏ। ଆପଣ ବୁଝିଗଲେ ଏବେ ନନ୍ ଫଞ୍ଜିବୁଲ୍ କ'ଣ, ଯେଉଁଟାକି ୟୁନିକ୍ ହେଇଥିବ ଆଉ ୱାର୍ଲଡରେ ଗୋଟିଏ ପିସ୍ ହିଁ ଥିବ, ଯାହାର କି ରିପ୍ଲେସେବୁଲ୍ ଭ୍ୟାଲ୍ୟୁ କିଛି ନଥିବ। ଆଉ ଏବେ ରହିଲା ଟୋକେନ୍ କଥା। ଯଦି ମୁଁ ଆପଣଙ୍କୁ ଟୋକେନ୍ କଥା କହିବି, ଯେଉଁଟାକି ହେଉଛି କ'ଣ ହୁଏ ନା ଓନରସିପ୍ ପ୍ରୁଫ୍ କରିବା ପାଇଁ ଟୋକେନ୍ର ବ୍ୟବହାର କରାଯାଉଛି, ଯେଉଁଟାକି ଗୋଟେ ବ୍ଲକଚେନ୍ ଟେକ୍ନୋଲୋଜିରେ ରନ୍ କରୁଛି। ତ ଏ ବ୍ଲକଚେନ୍ ଟେକ୍ନୋଲୋଜି କ'ଣ, ଆପଣ ଗୁଗଲରେ ସର୍ଚ୍ଚ କରିକି ବ୍ଲକଚେନ୍ ଟେକ୍ନୋଲୋଜି ବିଷୟରେ ବହୁତ ହି ଜାଣିପାରିବେ। କିନ୍ତୁ ତଥାପି ମୁଁ କହିଦେଉଛି ସିମ୍ପଲି ଭାବରେ, ଯଦି ମୁଁ ବ୍ଲକଚେନ୍ ଟେକ୍ନୋଲୋଜି କଥା ଆପଣଙ୍କୁ କହିବାକୁ ଯିବି, ବ୍ଲକଚେନ୍ ଟେକ୍ନୋଲୋଜି ଗୋଟେ ଏମିତି ଟେକ୍ନୋଲୋଜି ଯେଉଁ ଟେକ୍ନୋଲୋଜି ଦ୍ୱାରା କେବେ ବି ଆପଣ ଗୋଟେ ଜିନିଷକୁ ଫ୍ରଡ୍ ବୋଲି ପ୍ରୁଭ୍ କରିପାରିବେନି। ମାନେ ଆପଣ ଫ୍ରଡ୍ କରି ହିଁ ପାରିବେ ନାହିଁ ଯେ ଏ ଜିନିଷଟା ଫ୍ରଡ୍ ବୋଲି। କାହିଁକି ନା ବ୍ଲକଚେନ୍ ଟେକ୍ନୋଲୋଜି ଗୋଟେ ଏମିତି ଜିନିଷ ଯେଉଁଥିରେ କି କ'ଣ ହୁଏ ନା ଆମେ ନର୍ମାଲି ଲେଜର ମେଣ୍ଟେନ୍ ହୁଏ, ସେ ଯେଉଁ ଲେଜରର କପି ସମସ୍ତଙ୍କ ପାଖରେ ମେଣ୍ଟେନ୍ ହେଇକି ରୁହେ। ଯଦି ସେ ଟ୍ରାଞ୍ଜାକ୍ସନ୍ ଥରେ ବ୍ଲକଚେନ୍ ଟେକ୍ନୋଲୋଜିରେ ହେଇଗଲା, ତ ସେଇଟା କେବେ ବି ରିପ୍ଲେସେବୁଲ୍ କରାଯାଇପାରିବ ନାହିଁ। ତ ବ୍ଲକଚେନ୍ ଟେକ୍ନୋଲୋଜିରେ ଫ୍ରଡ୍ ହେବା ଅସମ୍ଭବ ଜିନିଷ। ତ ଫଳରେ କ'ଣ ହେଲା ନା ଯେଉଁ ଓନରସିପ୍, ମାନେ ସେଇ ଯେଉଁ ପଇସାଟି କାହା ପାଖରେ ଅଛି, ଯେଉଁ ଲତା ମଙ୍ଗେଶକର ସିଗ୍ନେଚର କରିଥିଲେ, ସେ ଯେଉଁ ପଇସାଟି ଆକ୍ଚୁଆଲି ତାର ଓନର କିଏ ସେଇଟା ପ୍ରୁଭ୍ ହେଇପାରିବ କାହା ଫଳରେ ନା ଟୋକେନ୍ ବଦଳରେ। ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ଆପଣ ଭଲ ଭାବରେ ବୁଝିପାରିବେ। ଦେଖିନିଅନ୍ତୁ, ଧରି ନିଅନ୍ତୁ ଆପଣ ଯାଇଛନ୍ତି ବଜାରକୁ ଗୋଟେ ଆପଲ୍ କିଣିବା ପାଇଁ। ଆପଣ ବହୁତ ଗୁଡ଼ିଏ ଆପଲ୍ ଦେଖିଲେ। ଆପଲ୍ ଦେଖିବା ପରେ ଆପଣ ଯେଉଁ ଆପଲ୍ ଭଲ ଲାଗିଲା, ସେ ଆପଲ୍ ବିକାଳି ଆପଣଙ୍କୁ କହିଲା, ଏଇ ଯେଉଁ ଫଳଟି ଆପଣ ଦେଖୁଛନ୍ତି ବା ଧରିଛନ୍ତି କିଣିବା ପାଇଁ, ଏ ଫଳଟି ରିସେଣ୍ଟଲି ମୁଁ କାଶ୍ମୀରରୁ ନେଇକି ଆସିଛି। ତ ଆପଣ ଆଶ୍ଚର୍ଯ୍ୟ ଯେ ସତରେ ତୁ କ'ଣ କାଶ୍ମୀରରୁ ନେଇକି ଆସିଛୁ? ତ ଆପଣ ପଚାରିବେ ଏହାର ପ୍ରୁଫ୍ କ'ଣ? ତ ଏଠି କ'ଣ ହୁଏ, ବ୍ଲକଚେନ୍ ଟେକ୍ନୋଲୋଜି କାମ କରିବ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ବ୍ଲକଚେନ୍ ଟେକ୍ନୋଲୋଜିର ଏତିକି ପାୱାର ଅଛି, ସେ ଜଣେଇ ପାରିବ ଯେ ଏ ଫଳଟି ଆକ୍ଚୁଆଲି କାଶ୍ମୀରରୁ ଆସିଛି ନା ନାହିଁ। ଇଭେନ୍ ଏମିତି ବି ହେଇପାରିବ ଯେ ଏଇ ଯେଉଁ ଫଳଟି, ଏଇ ସେଉଟି ଯେଉଁ ଫଳିଛି, ଆକ୍ଚୁଆଲି କେଉଁ ଗଛରେ ମଧ୍ୟ ଫଳିଛି। ଏମିତି ଭାବରେ ମଧ୍ୟ ବ୍ଲକଚେନ୍ ଟେକ୍ନୋଲୋଜି ପୁରା ଓନରସିପ୍ ଆକ୍ଚୁଆଲି କିଏ, ରିଏଲି ମାନେ ଆକ୍ଚୁଆଲି ଓନର କିଏ, ତାକୁ ସିଏ ଜଣେଇ ପାରିବ। ମାନେ ଏତେ ଅଥେଣ୍ଟିକେଟ୍ ରହିପାରିବ ଜିନିଷଟି। ଆପଣ ଭାବୁଥିବେ ତାହେଲେ ଏଇ ଜିନିଷ ଲାଗୁ ହେଉନି କ'ଣ ପାଇଁ? ଏ ଜିନିଷ ଦେଖନ୍ତୁ, ଏ ଜିନିଷ ଯେଉଁ ଟେକ୍ନୋଲୋଜି ଆସିଛି, ଏବେ ନୂଆ ନୂଆ ଆସିଛି।
ବହୁତ ଗୁଡ଼ିଏ ଜିଆଣ୍ଟ କମ୍ପାନୀ ଯେଉଁମାନେ କି କହୁଛନ୍ତି ଯେ ଆକ୍ଚୁଆଲି ବ୍ଲକଚେନ୍ ଟେକ୍ନୋଲୋଜି ହେଉଛି ଦ ଫ୍ୟୁଚର। ଏଇ ଜିନିଷକୁ ଟିକେ ଟାଇମ୍ ତ ଲାଗିବ, କାରଣ ୟାର ବହୁତ ମେରିଟ୍ସ, ଡିମେରିଟ୍ସ ସବୁ ଜିନିଷ ଅଛି। ସବୁ ଜିନିଷ ଦେଖିକି ଏ ଜିନିଷକୁ ତିଆରି କରାଯିବ। ଛାଡ଼ନ୍ତୁ, ଆମେ NFT ଉପରକୁ ଯିବା। ମୁଁ ଆପଣଙ୍କୁ ବୁଝେଇ ସାରିଲି। ଏବେ NFT ଆପଣ ତ ଭଲ ଭାବରେ ବୁଝିଯାଇଥିବେ, ନନ୍ ଫଞ୍ଜିବୁଲ୍ ଟୋକେନ୍। ଏ ନନ୍ ଫଞ୍ଜିବୁଲ୍ ଟୋକେନ୍ ଆପଣ ନିଜେ ବି ମଧ୍ୟ ବନେଇ ପାରିବେ। ସେ ଭିଡ଼ିଓ ଆମେ ଆଉ କେବେ ବନେଇବା। ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ NFT ମଧ୍ୟ କିପରି ଭାବରେ ଆପଣ କିଣିପାରିବେ, ବିକିପାରିବେ ବା ଫ୍ରିରେ କେମିତି ତିଆରି କରିପାରିବେ, ସେ ସବୁ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। କିନ୍ତୁ ଏବେ ଜାଣିନିଅନ୍ତୁ, ଏଇ ଯେଉଁ NFT, ଆପଣ କୌଣସି ଜିନିଷକୁ ଗୋଟେ NFT ବନେଇ ପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯେଉଁ ଗୋଟେ 10 ସେକେଣ୍ଡର ଭିଡ଼ିଓକୁ 48 କୋଟି ଟଙ୍କାରେ ବିକିଦେଲା। ଏଇ ଦେଖନ୍ତୁ ସେ ଭିଡ଼ିଓ। ଏ ଭିଡ଼ିଓ ଭାବିନିଅନ୍ତୁ, ଏ ଭିଡ଼ିଓରେ ଅଛି କ'ଣ? ଆମେ ଦେଖନ୍ତୁ, ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ଧରିବେ, ଯେମିତିକି ଧରିନିଅନ୍ତୁ ଧୋନିର ସାର୍ଟ। ଆପଣ ଧୋନିର ସାର୍ଟ ଆପଣ ଭାବିବେ ଏଥିରେ ୟୁନିକ୍ ଜିନିଷ କ'ଣ ଅଛି? କିନ୍ତୁ ଯଦି ଭାବି ନିଅନ୍ତୁ ସେ ଧୋନିର ସାର୍ଟ ଯଦି ସିଏ କହିଦିଏ ଯେ ଏଇ ଯେଉଁ ସାର୍ଟଟା ମୁଁ ୱାର୍ଲଡ କପ୍ ଜିତିଲା ବେଳେ ସେ ଡ୍ରେସଟାକୁ ପିନ୍ଧିଲେ, ଭାବି ନିଅନ୍ତୁ ତାର ପ୍ରାଇସ୍ କେତେ ବି ଅଧିକା ହେଇଯିବ। ବହୁତ ଲୋକ ଅଛନ୍ତି କହିବେ ଏ ଜିନିଷକୁ କିଣିକି ମୋର ଲାଭ କ'ଣ? କିନ୍ତୁ ଏମିତି ବି ଲୋକ ଅଛନ୍ତି ସେ ସାର୍ଟକୁ କରୋର୍ସ ଅଫ୍ ରୁପିଜରେ ମଧ୍ୟ କିଣିବାକୁ ରାଜି ହେଇଯିବେ। ତ ସିମ୍ପଲି ସେଇ ଜିନିଷ ହେଉଛି NFT। ଆପଣ ଭାବୁଛନ୍ତି ଯେ ଭାଇ, 10 ସେକେଣ୍ଡର ଭିଡ଼ିଓରେ କ'ଣ ଥିଲା ଯେ ସେ 48 କୋଟି ଟଙ୍କାରେ ତାକୁ କିଣିଲା? କିନ୍ତୁ ସେ ଜିନିଷ ଆକ୍ଚୁଆଲି ରିଏଲି ବିକ୍ରି ହେଇଛି। ଗୋଟେ ଇମୋସନ୍। ଯେମିତିକି ଆପଣ ଭାବି ନିଅନ୍ତୁ, ଆପଣଙ୍କ ମା ଆପଣଙ୍କ ବାହାଘର ବେଳେ ଗୋଟେ ସୁନା ଚେନ୍ ଦେଇଛନ୍ତି। ମାର୍କେଟରେ ବହୁତ ସୁନା ଚେନ୍ ମିଳିବ, କିନ୍ତୁ ଆପଣ ଦେଖିବେ ଯେ ମୋ ମା ୟାକୁ ଦେଇଛନ୍ତି, ତ ୟାକୁ ମୁଁ ସାଇତିକି ରଖିବି। ତ ଗୋଟେ ଇମୋସନ୍ ବିଲ୍ଡ ହେଇଯାଏ। ତ ଯଦି ଡିଜିଟାଲି ୱେରେ ଆପଣ ବ୍ଲକଚେନ୍ ଥ୍ରୁରେ ଗୋଟେ ସିମ୍ପଲି ଆର୍ଟ ହଉ କିମ୍ବା ଅଡ଼ିଓ ହଉ କିମ୍ବା ପିକ୍ଚର ହଉ, ସେ ଜିନିଷକୁ ଯଦି ଆପଣ ପ୍ରେଜେଣ୍ଟ କରୁଛନ୍ତି ବ୍ଲକଚେନ୍ ଟେକ୍ନୋଲୋଜିରେ, ତାକୁ ଆପଣ ଡିଜିଟାଲି ୱେରେ ବା ଡିଜିଟାଲ ଆର୍ଟ କହିପାରିବେ, ଯେଉଁଟାକୁ ଆମେ କହୁଛେ NFT, non fungible token. ତ ଏ ଟୋକେନ୍ ବହୁତ କରୋର୍ସ ଅଫ୍ ରୁପିଜରେ ବିକ୍ରି ହେଉଛି। ସିମ୍ପଲି 48 କୋଟି ଟଙ୍କା ନୁହଁ, 48,000 କୋଟି ଟଙ୍କାରେ ମଧ୍ୟ NFT ବିକ୍ରି ହେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି ଭାବରେ ଫ୍ରିରେ ମଧ୍ୟ ଆପଣ NFT କିଣିପାରିବେ।
ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣ ସିମ୍ପଲି ସର୍ଚ୍ଚ ମାରିବେ coin market cap. Coin market cap ମାରିକି ସର୍ଚ୍ଚ ମାରିବେ। କଏନ୍ ମାର୍କେଟ୍ କ୍ୟାପ୍ ସର୍ଚ୍ଚ ମାରିଲା ପରେ ଆପଣଙ୍କୁ କ'ଣ ହେବ? କଏନ୍ ମାର୍କେଟ୍ କ୍ୟାପ୍ ୱେବସାଇଟ୍ଟି ଓପନ୍ ହେଇଯିବ। ଏଠି ଆପଣ ସିମ୍ପଲି ଦେଖୁଥିବେ, ମୁଁ ଏଠି ଅଲରେଡ଼ି ରେଜିଷ୍ଟର କରିଦେଇଛି। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ ଏଥିରେ ଆପଣଙ୍କର ମେଲ୍ ID ଦେଇକି ଆପଣଙ୍କର ରେଜିଷ୍ଟର କରିବାକୁ ପଡ଼ିବ। ଆଉ ମେଲ୍ ID ଦେଲା ପରେ ଆପଣଙ୍କୁ ଗୋଟେ ଦେଖାଉଥିବ ରେଫରେନ୍ସ କୋଡ଼୍। ରେଫରେନ୍ସ କୋଡ଼୍ ମୁଁ ମୋର ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ କ'ଣ କରିବେ, ସେଥିରେ ଆପଣ ଲଗ୍ଇନ୍ କରିପାରିବେ। ସିମ୍ପଲି ଆପଣ ଏଥର କ'ଣ କରିଯିବେ, ଏଠି ଦେଖିବେ ଏଇ ଯେଉଁ ଥ୍ରୀ ଡଟ୍ ଦେଖାଉଛି, ସିମ୍ପଲି ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ, ଏଠି ଦେଖନ୍ତୁ ମାଇ ଡାଇମଣ୍ଡ। ଏଇ ମାଇ ଡାଇମଣ୍ଡ ଉପରେ କ୍ଲିକ୍ କରିବେ। ମାଇ ଡାଇମଣ୍ଡ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କୁ ଏଠି ଦେଖନ୍ତୁ ଦେଖେଇଦେବ। ଦେଖନ୍ତୁ, ମୁଁ ଅଲରେଡ଼ି କଲେକ୍ଟ କରିସାରିଛି 1100 ଡାଇମଣ୍ଡ। ଏଠି ଯେଉଁ କଲେକ୍ଟ ଡାଇମଣ୍ଡ, ଏଠି ମୋର ଡେ 2 ଅଛି। ସିମ୍ପଲି କ'ଣ କରିବି, ଏଇ ଡେ 2 ଯେଉଁ ଦେଖାଉଛି ଡାଇମଣ୍ଡ, ୟା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, "You collect your diamond", okay, collect ହେଇଯିବ। ସିମ୍ପଲି ଏତିକି ହିଁ ଆପଣଙ୍କୁ ଜିନିଷ କରିବାକୁ ପଡ଼ିବ। ବେଳେବେଳେ କ'ଣ ହୁଏ, କ୍ୟାପଚା ଆସେ, ଆପଣ କ୍ୟାପଚା ଫିଲ୍ ଅପ୍ କରିବେ ଆଉ ଆପଣଙ୍କ ତାପରେ କମ୍ପ୍ଲିଟ୍ ହେବ। ଏହିପରି ଭାବେ ଆପଣ ଡାଇମଣ୍ଡ କଲେକ୍ଟ କରିପାରିବେ। ମୋ ପାଖରେ 1100 ଡାଇମଣ୍ଡ ଅଛି। ତାପରେ ଏବେ ଦେଖନ୍ତୁ, ଏ ଯେଉଁ କଲେକ୍ଟ ଡାଇମଣ୍ଡ ଲେଖିଛି, ଏଥିରେ ଆପଣଙ୍କର କ'ଣ ଥିବ ନା ରିୱାର୍ଡ଼, ବୁଝିଲେ କି? ଏ ଯେଉଁ ଲେଖିଛି ଦେଖନ୍ତୁ, ୟା ଉପରକୁ ଗଲା ପରେ ଡାଇମଣ୍ଡ ରିୱାର୍ଡ଼ସ୍ ଲେଖିଛି। ଏଇ ଡାଇମଣ୍ଡ ରିୱାର୍ଡ଼ସ୍ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ କେଉଁ ଦିନ କେଉଁ ରିୱାର୍ଡ଼ସ୍ ଆସିଛି, ଆପଣ କଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ରିଡିମ୍ ରିୱାର୍ଡ଼ ଲେଖିଛି। ଦେଖନ୍ତୁ, ଏଠି ଅଲରେଡ଼ି ସୋଲ୍ଡ ଆଉଟ୍, ଏଗୁଡ଼ା ସୋଲ୍ଡ ଆଉଟ୍, ଏଗୁଡ଼ା ଅଲରେଡ଼ି ଦେଖନ୍ତୁ କେତେ 5000, 2000, ଏତିକି ଡାଇମଣ୍ଡରେ ଆପଣ କଲେକ୍ଟ କରିପାରିବେ। ଏଠି ହେଉଛି ଦେଖନ୍ତୁ 5000, 2000, ଏସବୁ NFT ଆପଣଙ୍କୁ ଫ୍ରିରେ ମିଳିବ। କେବଳ ଆପଣ ସିମ୍ପଲି କ'ଣ କରିବାକୁ ପଡ଼ିବ, ଏଭ୍ରି ଡେ ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ଆପଣଙ୍କୁ ଆପଣଙ୍କର ଡାଇମଣ୍ଡକୁ କଲେକ୍ଟ କରିବାକୁ ପଡ଼ିବ। ଏଇଭଳି ଆପଣ ସବୁ କ'ଣ କରିପାରିବେ, ଆପଣ ଡାଇମଣ୍ଡ କଲେକ୍ଟ କରିପାରିବେ। ମୁଁ ଦେଖନ୍ତୁ ଅଲରେଡ଼ି ମୋ ଡାଇମଣ୍ଡ ମଧ୍ୟ କଲେକ୍ଟ କରିଛି। ଆପଣଙ୍କୁ ଏଭ୍ରି ଡେ ଆସିବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଆପଣ ଯଦି ଏଭ୍ରି ଡେ ଆସିବେ, ଆପଣଙ୍କର କ'ଣ ହେବ, ଆପଣଙ୍କୁ 7 ଦିନରେ ଅଧିକା ଡାଇମଣ୍ଡ ମିଳିବ। କେମିତି ଦେଖନ୍ତୁ, ଆପଣ ଆସିଲେ ଡେ 1, ଡେ 2, ଡେ 3, ଡେ 4, ଦେଖନ୍ତୁ 20ଟା ହେଇଗଲା। ତାପରେ 20, 20, ଡେ 7ରେ ଆପଣଙ୍କୁ 50ଟା ଡାଇମଣ୍ଡ ମିଳିପାରିବ। ୟା ଛଡ଼ା ଆହୁରି ମଧ୍ୟ ଅଲଗା ଅପସନ୍ସ ଅଛି, ଯେଉଁଥିରେ କି ଆପଣ ଡାଇମଣ୍ଡ କଲେକ୍ଟ କରିପାରିବେ। ସେଇଟା ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଜଣେଇବି। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଗ।
ଯଦି ଆପଣ ଗୋଟିଏ ଦିନ ବି ଲାପ୍ସ କରିଯାଉଛନ୍ତି, ଆପଣ କ'ଣ ହେବ? ପୁଣି ଆପଣଙ୍କୁ ପ୍ରଥମରୁ ଡେରୁ ହିଁ ଆପଣଙ୍କୁ ଡାଇମଣ୍ଡ କଲେକ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଆସିବେ ଆଉ ଏଭ୍ରି ଡେ କଲେକ୍ଟ କଲେ ଆପଣ ଅଧିକା ଅଧିକା ଡାଇମଣ୍ଡ କଲେକ୍ଟ କରିପାରିବେ। ଆଉ ଡାଇମଣ୍ଡ କଲେକ୍ଟ କରିବା ଫଳରେ ଆପଣଙ୍କୁ କ'ଣ ମିଳିବ, ମୁଁ ଆପଣଙ୍କୁ ଦେଖେଇଲି NFT। ଆଉ ମୁଁ ମଧ୍ୟ କେଉଁ NFT already collect କରିସାରିଛି, ଆପଣଙ୍କୁ ମଧ୍ୟ ଏବେ ଦେଖେଇବି। ଦେଖନ୍ତୁ, ମାଇ ରିୱାର୍ଡ଼ସ୍ ଅଛି। ଏଇ ମାଇ ରିୱାର୍ଡ଼ସ୍ ଉପରେ କଲେକ୍ଟ କଲା, କ୍ରିଏଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ, ଦେଖନ୍ତୁ, ଏଇଟା ବାଇନାନ୍ସରେ ଅଲରେଡ଼ି ଏ NFT ଅଛି। ଏ NFTର ଭ୍ୟାଲ୍ୟୁ ବହୁତ ହି ଅଧିକା ଅଛି। ଆଉ ଗୋଟେ NG diamond NFT ଦେଖନ୍ତୁ, ଏ ଦୁଇଟାକୁ ଅଲରେଡ଼ି ମୁଁ NFT collect କରିଛି। ଏ ମଧ୍ୟ ବହୁତ ଗୁଡ଼ିଏ ଡାଇମଣ୍ଡସ୍ ନେଇଥିଲା। କେତେ ଡାଇମଣ୍ଡ ମୋର ମନେ ପଡ଼ୁନି। ତ ଏଇ ପଢ଼ିପାରିବେ, ଆପଣ ମଧ୍ୟ ଏଇ ଡାଇମଣ୍ଡସକୁ କଲେକ୍ଟ କରିପାରିବେ। ଆଉ ଆପଣଙ୍କୁ ମଧ୍ୟ ମୁଁ ଦେଖେଇ ସାରିଛି, ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ଡାଇମଣ୍ଡ କେତେ କେତେ, ଯେଉଁ NFT ଗୁଡ଼ିକ ଅଛି, କେତେ କେତେ ଟଙ୍କାରେ ବିକ୍ରି ହେଇପାରୁଛି। ତ ସିମ୍ପଲି ଆପଣ ଡେରି କରନ୍ତୁନି, ଜଲ୍ଦି ଭାବରେ ଏଥିରେ ଲଗ୍ଇନ୍ କରନ୍ତୁ ଏବଂ ଡାଇମଣ୍ଡ କଲେକ୍ଟ କରନ୍ତୁ। ୟା ଛଡ଼ା ଆଉ ଗୋଟେ ଅଛି, ଦେଖନ୍ତୁ, କଏନ୍ ଗିକୋ। ଏ କଏନ୍ ଗିକୋ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଦେଖନ୍ତୁ, କଏନ୍ ଗିକୋ ଆପଣ କ୍ଲିକ୍ କରିବେ, ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଦେଖେଇବ କଏନ୍ ଗିକୋ। ସିମ୍ପଲି ଏଇ କଏନ୍ ଗିକୋକୁ ଯିବେ। ଅଲରେଡ଼ି ମୁଁ ଏଥିରେ ମଧ୍ୟ ରେଜିଷ୍ଟର ଅଛି। ତ ଆପଣ ସିମ୍ପଲି ଏଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ କ୍ୟାଣ୍ଡି କଲେକ୍ଟ କରିବେ। ଯେତେ ସବୁ ରେଟ୍ ଅଛି, ସେଇ ସବୁ ରେଟ୍ରେ ଆପଣ କ'ଣ କରିବେ? କ୍ୟାଣ୍ଡିଜ୍ କଲେକ୍ଟ କରିକି ଆପଣଙ୍କର NFT collect କରିବେ। NFT collect କଲେ ଆପଣ ଜାଣିଛନ୍ତି କେଉଁଠି କେଉଁଠି କ'ଣ ସେଲ୍ କରାହେବ, ସେସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ମୋର ଅଛି, ଲଗ୍ଇନ୍ ମାରିଲି। ସିମ୍ପଲି ଆପଣ ଯିବେ ଏଠି, ଦେଖନ୍ତୁ, ଲଗ୍ଇନ୍ କ୍ୟାଣ୍ଡି ମୋର ହେଇଗଲା। ଆପଣ କ'ଣ କରିବେ? ଆପଣଙ୍କର ଏଥର କଲେକ୍ଟ କରିବେ। ବ୍ରାଉଜ୍ ରିୱାର୍ଡ଼ସ୍, ସିମ୍ପଲି ଆପଣ ଯିବେ କଲେକ୍ଟ ମୋର୍ କ୍ୟାଣ୍ଡିଜ୍। ଏଇଠି ସିମ୍ପଲି ଦେଖନ୍ତୁ, ମୋ ପାଖରେ କେତେ 2690 ଅଛି। ଆପଣ ଏମିତି ଡେ ଉପରେ କ୍ଲିକ୍ କରିବେ, ଆପଣଙ୍କ କ୍ୟାଣ୍ଡି କଲେକ୍ଟ ହେଇଗଲା 70 କ୍ୟାଣ୍ଡି। ଆପଣ ଏଭ୍ରି ଡେ କଲେକ୍ଟ କଲେ ଆପଣଙ୍କର ସେମିତି ବଢ଼ି ବଢ଼ି ଚାଲିବ କ୍ୟାଣ୍ଡି। ଆପଣ ଯଦି ଦିନେ ବି ଆପଣ ଲାପ୍ସ କରୁଛନ୍ତି, ତାହେଲେ ଆପଣଙ୍କ କ୍ୟାଣ୍ଡି ପୁଣି ଷ୍ଟାର୍ଟିଂରୁ ହେବ। ତ ସେଥିପାଇଁ ଆପଣ ଡେଲି କଲେକ୍ଟ କରନ୍ତୁ ଏବଂ NFT collect କରନ୍ତୁ। ଏହିପରି ଭାବେ ଆପଣ କଲେକ୍ଟ କରିପାରିବେ। ତ ଆପଣ ଆଗକୁ ଯଦି ଆପଣଙ୍କ କିଛି ବି କ୍ୱେରି ଅଛି, ଆପଣ ମୋ ଡେସ୍କ୍ରିପସନ୍ ବା କମେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଜଣାଇ ପାରିବେ।